କହିଲା, "मैडम, मेरा और मेरी वाइफ के बीच में कुछ सही नहीं है। मेरी wife, my wife is so egoistic. ସେ ମୋତେ ସ୍କୋଲ୍ଡ କରେ, ହିଟ୍ କରେ, ସେ ମୋତେ ଡାଉଟ୍ କରେ।" ତାରପରେ କହିଲା, ମୋର और ମୋର ୱାଇଫ, ମୁଁ ଖାଲି ମୋ ପୁଅକୁ ବରଦାସ୍ତ କରିକିନା ରହିଛି, ନହେଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି। ତୁମ ଭଳିଆ ଫେୟାର କମ୍ପ୍ଲେକ୍ସ ଝିଅ ମୋତେ ମିଳିଥାନ୍ତା ବିହା ଶାଦି କରିବା ପାଇଁ। ଏଇଠି ଅଗର ଏମପିଏସ୍ରେ ରହିବାକୁ ଅଛି, ଏମପିଏସ୍ ଏନି ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବୋଲେ ମୋତେ ଫିଜିକାଲି, ସେକ୍ସୁଆଲି ତୁମେ ସାଟିସ୍ଫାଏ କର। ମଦନାବତୀ ପବ୍ଲିକ ସ୍କୁଲରେ ମୁଁ ଗୋଟେ ହିନ୍ଦୀ ଟିଚର ହେଉଛି। 2024 ଜୁନରୁ ମୁଁ ଆସିଲି ଏଇଠି। ଏଇଠି ଏଡହକ୍ ପରମାନେଣ୍ଟର ସିଷ୍ଟମ୍ ଅଛି, ତ ହେଟା ମୁଇଁ ପଛକୁ ଜାଣିଲି, ଆଗକୁ ଜାଣିଲିନି। ତ ମୁଁ ମ୍ୟାନେଜମେଣ୍ଟ ସହିତ ଦିନେ କଥା ଲାଗିଲି, ଏଡହକ୍ ପରମାନେଣ୍ଟ ବର୍ଷେ ହେଇଗଲାନ, ଆପଣମାନେ ଚିନ୍ତା କରନ୍ତୁ, ବର୍ଷେରେ ଟିଚର, 6 ମାସରେ ଟିଚର ଚିହ୍ନି ଯିବେ ଆପଣ କେମିତିଆ ଅଛନ୍, କେମିତିଆ ନାହିଁ। ଯେହେତୁ ଆମେ କ୍ଲାସ୍ କରୁଛୁ, ଆପଣ ବର୍ଷେରେ ଚିହ୍ନି ପାରିଲେନି। କେତେଟା ଟିଚର 10-10 ବରଷ ହେଇଗଲାନ ଆଡହକ୍ ଅଛନ୍। ସେ କଥାଟା ବି ମୋତେ ଶୁଣାଗଲା, ୱିସ୍ପରିଂ ହେଲା। ତାରପରେ ମୁଁ ମୋ ସୋର୍ସ ଦ୍ୱାରା ଏନକ୍ୱାରି କଲି, ଏ କଥା ସତ୍ୟ ବାହାରିଲା। ତ 10 ବରଷ ହେଇଗଲା ନା ସେ ଟିଚର ମାନଙ୍କର ଯେହେତୁ ପରମାନେଣ୍ଟ ନାଇଁ ନ ବେଲେ ମୋତେ ଟିକେ ଚିନ୍ତା ହେଲା। କଥା ଲାଗଲି ମ୍ୟାନେଜମେଣ୍ଟକୁ। ତାରପରେ ପ୍ରିନ୍ସିପାଲ କମେଣ୍ଟ ଦେଇ ବସଲା, "You are look like a doll." ଏ କଥାଟା ଗୋଟେ ପଦଧାରୀ ପ୍ରିନ୍ସିପାଲକୁ, ଯେଉଁମାନେ ଏତେ ରେପୁଟେଡ୍ ସ୍କୁଲରେ, ଯୋଉଟା ବହୁତ ପୁରୁଣା ସ୍କୁଲ ଅଛି, ସେଠି କାମ କରୁଛି, ଏ ପ୍ରିନ୍ସିପାଲ ମୁହଁରୁ ଏ କଥା ଶୋଭା ଦେଲା ନାହିଁ। ତାରପରେ ଧୀରେ ସେ 6 ଇୟର୍ରେ ମୁଁ କ୍ଲାସ୍ କରୁଥିଲି, ସେ ବା ଆରେଞ୍ଜମେଣ୍ଟ କ୍ଲାସ୍ ଥିଲା ମୋର। ସେ ଡାକିଲା ମୋତେ ବାହାରକୁ और ଆସି କହିଲା କି ମ୍ୟାଡ଼ାମ୍, ମୋର ତାର ପର୍ସନାଲ ମ୍ୟାଟର କହିଲା, "मैडम, मेरा और मेरी वाइफ के बीच में कुछ सही नहीं है। मेरी wife, my wife is so egoistic. ସେ ମୋତେ ସ୍କୋଲ୍ଡ କରେ, ହିଟ୍ କରେ, ସେ ମୋତେ ଡାଉଟ୍ କରେ। କ'ଣ ପାଇଁ ଡାଉଟ୍ କରେ?" ଏ କଥାଟା ମୋର ଦିମାଗରେ ଆସିଲା କି ମୋ ୱାଇଫ ମୋତେ ଡାଉଟ୍ କରେ କହିଲା। ତାରପରେ କହିଲା, ମୋର और ମୋର ୱାଇଫ, ମୁଁ ଖାଲି ମୋ ପୁଅକୁ ବରଦାସ୍ତ କରିକିନା ରହିଛି, ନହେଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି। ତୁମ ଭଳିଆ ଫେୟାର କମ୍ପ୍ଲେକ୍ସ ଝିଅ ମୋତେ ମିଳିଥାନ୍ତା ବିହା ଶାଦି କରିବା ପାଇଁ। ତୁମେ ଗୋଟେ ମ୍ୟାଚିଓରଟେ ଆଉ ଏ କଥା ବୁଝ। और ଏଇଠି ଅଗର ଏମପିଏସ୍ରେ ରହିବାକୁ ଅଛି, ଏମପିଏସ୍ ଏନି ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବୋଲେ ମୋତେ ଫିଜିକାଲି, ସେକ୍ସୁଆଲି ତୁମେ ସାଟିସ୍ଫାଏ କର। ଏ କଥା ଶୁଣିକିନା ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ମୁଁ ଡିପ୍ରେସ୍ ଥିଲି, ଯେହେତୁ ମୋର ବାପା ବହୁତ କମ୍ ସମୟରେ ପଳେଇ ଯାଇଛନ୍ତି 9 ଇୟର୍ସ ଅନୁସାରେ। ସେ ଡିପ୍ରେସନରେ ମୁଁ ଥିଲି और ଆଉ ଗୋଟେ ଏ କଥା ଶୁଣିକିନା ମୁଁ ଅନହେଲ୍ଦି ହେଲି। କିନ୍ତୁ ଭଗବାନଙ୍କର ଦୟାରୁ ରିକଭର ହେଲି। ପରମେଶ୍ୱରଙ୍କର ମହିମା ହଉ, ତାଙ୍କର ହିଁ ଦୟାରୁ ମୁଁ ରିକଭର ହେଇପାରିଲି। और ଖାଲି ପରମେଶ୍ୱର ଆନ୍, ପ୍ରଭୁ ଯୀଶୁ ଆନ୍, ଯେ ହିଁ ମୋର ସବୁବେଳେ ରକ୍ଷା କରୁଛନ୍ और ମୁଁ ଏ ଜିନିଷକେ ଓଭରଟେକ୍ କରିପାରିଲି, ବାପାର ଡେଥ୍କେ। ମୁଁ ସେଦିନେ, ଯେନ୍ ଦିନେ ମୋର ସାଙ୍ଗେ ଏଇଟା ହେଲା, ସେହି ଦିନେ ମୁଁ ଡିସିପ୍ଲିନ କମିଟିର ଗୋଟେ ଲେଡି ପିଟି ମ୍ୟାଡ଼ାମକୁ ଯାଇ କହିଲି। ସେଟା ଗୋଟେ ଲେଡି ହଉଛନ୍ତି, ଡିସିପ୍ଲିନ କମିଟିର ମେମ୍ବର ହଉଛନ୍ତି और ସେ ସ୍କୁଲର ବହୁତ ପୁରୁଣା ଟିଚର, ଯେ କି ଏଇଠି ରିଟାୟାର୍ଡ ବି ହେବେ। ସେ ଟିଚର ମତେ ଆନ୍ସର ଦେଲା, ମତେ ଏଇଠି ଇନଭଲ୍ଭ କର ନାହିଁ। ଏ କଥା ଶୁଣିକିନା ମତେ ବହୁତ ଆଶ୍ଚର୍ଯ୍ୟ ହେଲା। ଯୋଉଠୁ ଯେନ୍ଟା ସେ ଗୋଟେ ଲେଡି ଆନ୍, ବହୁତ ପୁରୁଣା ସ୍କୁଲର, ସେଠି ସେ ଆରମ୍ଭ କଲେ और ସେଠି ସେ ରିଟାୟାର୍ଡ ବି ହେବେ और ସେ ସବୁ ବିଷୟ ସ୍କୁଲର, ସେ ପ୍ରିନ୍ସିପାଲର ବ୍ୟାଡ୍ ଜିନିଷ ଜାଣିଛନ୍ତି, ମତେ ଇନଭଲ୍ଭ ନାଇଁ କର। ଆଗକୁ ସେ ଗୋଟେ ଲାଇନ୍ ଆଉ ଗୋଟେ କହିଥିଲେ, ହଁ, ମୁଇଁ ଜାଣିଛେ ପ୍ରିନ୍ସିପାଲ ସେମିତିଆ, ଅଗର ସେମିତିଆ କରିବ ବୋଲେ ତୁମେ ଗୋଟେ ଥାପଡ଼ ତାକୁ ଦେଇଦିଅ, କିନ୍ତୁ ମତେ ଇନଭଲ୍ଭ କର ନାହିଁ। ବେଲେ ଏଇ କଥାନୁ ମୁଁ ଜାଣିଗଲି କି ସେ ସବୁ କଥା ଜାଣିଛନ୍ତି, ଫେର ବି ସେ କିଛି ନାଇଁ କହିବାର। ମୁଁ ଭାଙ୍ଗିଗଲି। ମୁଇଁ ଆଉ ଗୋଟେ ଡିସିପ୍ଲିନ କମିଟି ମେମ୍ବର ପାଖକେ ଗଲି, ଯୋଉଟା ଗୋଟେ ପୁରୁଷ ହେଲେ। ସେ ସାର୍କୁ ମୁଁ ରେସ୍ପେକ୍ଟ ଦେବି। ସେ ସାର୍ ମତେ କହିଲେ, ଏଇଟା ବହୁତ ଭୁଲ ହେଇଛି ଗୋଟେ ଝିଅ ସାଙ୍ଗେ, ତୁ ଇମିଡିଏଟ ମ୍ୟାନେଜମେଣ୍ଟକୁ ଜଣା, ଚେୟାରମ୍ୟାନକୁ ଜଣା। ଚେୟାରମ୍ୟାନକୁ କହିଲେ ତୁ କାଲି ଜଣେଇବୁ। ସନ୍ଧ୍ୟା ବେଲେ ମୁଇଁ ମୋର ମା ସାଙ୍ଗେ କଥା ଲାଗଲି। ଆମେ ଡିସାଇଡ୍ କଲୁ ଫେବୃଆରୀ 1କେ ଆମେ ଚେୟାରମ୍ୟାନକୁ ଜଣେଇବୁ। ସକାଳେ ଆସେମ୍ବଲି ସରିଲା। 8 ସିର ଗୋଟେ ଛୁଆ ଅଛି, ତାର ସାଙ୍ଗେ ବି ପ୍ରିନ୍ସିପାଲ, ତାର ବାପା ସାଙ୍ଗେ ବି ପ୍ରିନ୍ସିପାଲ କିଛି ଦିନ ଆଗକୁ ମିସବିହେଭ କରିଥିଲେ। ତ ଆସେମ୍ବଲିରେ ସେ ପ୍ରିନ୍ସିପାଲ ସାରିକିନା ଆସିଲା और କହିଲା କି ମ୍ୟାଡମ, ଆଉ ଗୋଟେ ମ୍ୟାଡମଙ୍କର ସାଙ୍ଗ ନାଁଟା ନେଲା, ମୋର ସାଙ୍ଗେ ଯୋଡ଼ିଲା और କହିଲା, ଏ ଦୁହି ମ୍ୟାଡମ ସେ ପିଲା ଯୋଉଟା ଷ୍ଟୁଡେଣ୍ଟ ହଉଛି, ସେ ପିଲାର କଣ ଜିଏଫ ହଉଛନ୍ତି? ଜିଏଫ ବେଲେ ଗର୍ଲଫ୍ରେଣ୍ଡ କି ପତ୍ନୀ ହଉଛନ୍ତି ଯେ ତାକୁ ସପୋର୍ଟ କରୁଛନ୍ତି, ମତେ ସପୋର୍ଟ କରୁନାହାନ୍ତି? ଏ କଥା ଶୁଣିକିନା ମତେ ବିଲକୁଲ ଭଲ ନାଇଁ ଲାଗଲା। ଯେହେତୁ ଗୋଟେ ପ୍ରିନ୍ସିପାଲ ମୁହଁରୁ ଏ କଥାଟା ଶୋଭା ଦିଏ ନାହିଁ।
ଗୋଟେ ଷ୍ଟୁଡେଣ୍ଟ ଲାଗି ଗୋଟେ ପ୍ରିନ୍ସିପାଲ ହ୍ୟୁମିଲେଟ୍ କରୁଛି और ଏକଥା କହୁଛି କି ଜିଏଫ୍ ଟିଚର ସାଙ୍ଗେ ଜୁଡୁଛି, ଏକଥା ଗୋଟେ ରେପୁଟେଡ ସ୍କୁଲରେ ବିଲକୁଲ ଶୋଭା ଦିଏ ନାହିଁ।
ତ ଏଛିନ୍ ଦାବି କାଣା କରିବେ?
ତ ମୁଇଁ ସେ ଭଏସ ରେସ୍ କଲି, ତେଣୁ ମୁଇଁ ମ୍ୟାନେଜମେଣ୍ଟ ଡାକଲି। ମ୍ୟାନେଜମେଣ୍ଟ କହିଲା 31st ତାକୁ ନିକ୍ରାମା। 31st କାଇଁଥି କର ଲାଗି? ମ୍ୟାନେଜମେଣ୍ଟ ମତେ କହିଲେ ମେନି ଟିଚର ସାଙ୍ଗେ ତାର ଏ ଜିନିଷ ମାନେ ହେଇଛି। ତ ସବୁ କଥା ଜାଣିଲା ପରେ ବି ଏତେ ଦିନ ୱେଟ୍ କାଇଁଥି କର ଲାଗି କରିଲେ ଭାଇ? ତୁମେ ମୋର ଆଇବାର ଆଗରୁ ବି ଆକ୍ସନ ନେଇ ପାରିଥି ତ ମୁଁ ଏ ଜିନିଷ ଲାଗି ହେରେଷ୍ଟ ନ ହେଇ ପାରିଥାନ୍ତି। ମ୍ୟାନେଜମେଣ୍ଟ କଣ ପାଇଁ ଅପେକ୍ଷା କରୁଥିଲା କି ଗୋଟେ ବଡ ଇନସିଡେଣ୍ଟଟା ହଉ, ମୁଁ ଏ କଥା କହିବି? ତ ମୁଇଁ ଥାନାରୁ ଆସିଲି ଅନସାଟିସ୍ଫାଏ ହେଇକିନା, କାରଣ ମ୍ୟାନେଜମେଣ୍ଟ ଏସ୍ୟୋର କଲା ପରେ ବି ତାଙ୍କର ୱାଇଫ ମତେ ଟର୍ଚର କରି ବସିଲେ। ହାତ ଧରିକିନା ଦିନେ ମତେ କହିଲେ, ତୁ କଣ କରିପାରିବୁ ମୁଁ ଦେଖିବି। ପ୍ରିନ୍ସିପାଲ ମତେ ଟର୍ଚର କଲା, I am a big manipulator, ମୁଁ କିଛି ବି କହିକିନା ମ୍ୟାନେଜମେଣ୍ଟକୁ ଆସାନୀରୁ ଖସି ପଡ଼ିବି, କାହିଁ ଯେ ମୁଇଁ ବିଗ୍ ମ୍ୟାନିପୁଲେଟର ହେ और ମୁଇଁ କିଛି ବି କଥା ଚେୟାରମ୍ୟାନକୁ କହିବି, ଚେୟାରମ୍ୟାନ ବିଶ୍ୱାସ କରିବେ। ଏ କଥା ଶୁଣିକିନା ମତେ ବିଲକୁଲ ଭଲ ନାଇଁ ଲାଗଲା। ମୁଁ ଜାଣିଗଲି କିଛି ହେବ ନାହିଁ, ନ୍ୟାୟ ଦରକାର। ମୁଇଁ ଏସପି ସାର୍, ଏଏସପି ସାର୍କୁ ପାଖ ଗଲି, ଫାଇଲ ଏଇଟା ମତଲବ ଏଫଆଇଆର ଦେଲି। ମତେ ତ କହିଛନ୍ତି କି ଇନୁ କି ଏଫଆଇଆର ହେବା, ତାର କପି ଦେଲେ, ସବୁ ମୋର ନେଇଛନ୍ତି ଏଇଠି।
କିଏ ପ୍ରିନ୍ସିପାଲ ନାଁ କ'ଣ ଯିଏ ଅଛନ୍ତି?
ବେଣୁଧର ନାଇଡୁ।
କେବେଠୁ ଅଛନ୍ତି?
ସେଟା ଆପଣ ସ୍କୁଲରେ ଏନକ୍ୱାରି କରନ୍ତୁ, ସେଟା ମୁଁ ଜାଣିନି, ଯେହେତୁ ମୋର 1 ଇୟର ହେଇଛି। ଆଉ ଗୋଟେ କଥା କହିବି, ଏଇଟା ହେଲା ପରେ କେତେଟା ଟିଚର ମୋର ଭଏସ ରେସ୍, ମୁଁ ଯେତେବେଳେ ଭଏସ ରେସ୍ କଲି, ଓପନଲି କଲି ସ୍କୁଲ କରିଡରରେ, ତାରପରେ କେତେଟା ଟିଚର ଆସିକିନା ମତେ କହିଲେ, ମ୍ୟାଡାମ, ଯେହେତୁ ଆପଣ ଭଏସ ରେସ୍ କରିଛନ୍, ଆପଣଙ୍କୁ ଦେଖିକିନା ଆମକୁ ହିମ୍ମତ ମିଳିଲା। ସେମାନେ ମତେ ଏଭିଡେନ୍ସ ଦେଲେ, ଗୋଟେ ଟିଚର ସାଙ୍ଗେ ତାର ବ୍ୟାଡ ରିଲେସନ ଅଛି। ସେମାନେ କହିଲେ, ହଁ, ସେ ଟିଚର ସାଙ୍ଗେ ତାର ବ୍ୟାଡ ରିଲେସନ ଅଛି। ଏଇଟା ପୁରା କ୍ୟାମ୍ପସରେ ୱିସ୍ପରିଂ ହଉଛି, ତାର ପ୍ରୁଫ ବି, ରେକର୍ଡିଂ ବି ମୋର ପାଖେ ଅଛି। ଗୋଟେ ଟିଚର କେ ସିଏ ମେସେଜ ଗୁଡ଼ାଏ ପଠେଇଥିଲା, ସେ ମେସେଜ ମୁଇଁ ଦେଖିପାରିବି ଯେତେବେଳେ ଦରକାର ପଡ଼ିବ। ସେ ମେସେଜରେ ସେ ଦୁଇଟା ଜିନିଷ ଲେଖିଛି କି ତୁମେ ମାନେ ଅଗର ମୋର ସାଙ୍ଗେ ମିକ୍ସ ନାଇଁ ହେବ ବେଲେ ତୁମକୁ ଲସ୍ ଅଛି।
Vastav Network.